ରାସ୍ତା ଉପରେ ଜଳିଗଲା ଦୁଇ ଦୁଇଟି ଟ୍ରକ୍। ରାସ୍ତା ଉପରେ ଜଳିଗଲା ଦୁଇ ଦୁଇଟି ଟ୍ରକ୍। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଗୋଟିଏ ଖାଲି ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅନ୍ୟ ଏକ କୋଇଲା ବୋଝେଇ ଟ୍ରକ୍ର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ସତ୍ସଙ୍ଗ ବିହାର ନିକଟରେ ବିଳମ୍ବିତ ରାତିରେ ରାଜ୍ୟ ବାହାର ନମ୍ବର ଥିବା ଏକ 14 ଚକିଆ ଟ୍ରକ୍ ରାସ୍ତା ଉପରେ ଠିଆ ହୋଇଥିବା ବେଳେ କୌଣସି କାରଣରୁ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ରାତି 9ଟା ସମୟରେ ସୁକିନ୍ଦା ମେଡିକାଲ ନିକଟରେ ରାସ୍ତା କଡ଼ରେ ସାଇଟ୍ ହୋଇ ରହିଥିବା ଏକ କୋଇଲା ବୋଝେଇ 12 ଚକିଆ ଟ୍ରକ୍ ଠିଆ ହୋଇଥିବା ବେଳେ କୌଣସି କାରଣରୁ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁଇ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି ନା ଅନ୍ୟ କେଉଁ କାରଣ ପାଇଁ ନିଆଁ ଲାଗିଥିଲା, ଏବେ ବି ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଦୀପକ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।